ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ପାଖକୁ ଆଉ ଗୋଟେ ସିଲିଂ ଫ୍ୟାନ୍ ଆସିଛି ଏ SSI SSC କମ୍ପାନୀର। ତ ଆର ପ୍ରୋବ୍ଲେମ୍ କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଇଏ ଆମର ସବୁ ଠିକ୍ ଅଛି, ସବୁ ଚାଲୁଛି ଏବଂ ବୁଲୁଛି। ଦେଖନ୍ତୁ, ବୁଲେଇଲା ବେଳକୁ ମଧ୍ୟ ବୁଲୁଛି, କିନ୍ତୁ ଇଏ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଦେଖନ୍ତୁ, ମୁଁ ଯେତେବେଳେ ୟାକୁ ହାତରେ ବୁଲଉଛି ତ ଇଏ ଫ୍ରି ବୁଲୁଛି, କିନ୍ତୁ ଯେତେବେଳେ ମୁଁ ୟାକୁ ସପ୍ଲାଇ ଦେଉଛି, ଇଏ ଆମର କ'ଣ ହେଉଛି ନା ଢାକ୍ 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 ଏମିତି ହେଉଛି। ଆପଣଙ୍କୁ ବି ଏମିତି ପ୍ରୋବ୍ଲେମ୍ ହେଉଥିବ। ଆପଣ ବେଳେବେଳେ ମାର୍କ କରିଥିବେ ଯେ ଆପଣଙ୍କ ବେରିଂ ହିଁ ଭଲ ଥିବ, କିନ୍ତୁ ଆପଣଙ୍କର ଲାଇନ୍ ଦେଲା ପରେ ଏମିତି ହିଁ ପ୍ରୋବ୍ଲେମ୍ ଆସୁଥିବ। ଚାଲନ୍ତୁ, ୟାକୁ ଟିକେ ଆମେ ସପ୍ଲାଇ ଦେଇକି ଦେଖିବା ଏମିତି ପ୍ରୋବ୍ଲେମ୍ ହେଉଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ୟାକୁ ରିପେୟାର କରିବା ଏବଂ ଏହାର ଫଲ୍ଟ କ'ଣ, ଇଏ କେଉଁ କାରଣରୁ ହେଉଛି, ତାକୁ ଆମେ ଖୋଲିକି ଦେଖିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଯେ ଇଏ କାହା ଦ୍ୱାରା ଏ ପ୍ରୋବ୍ଲେମ୍ ଏମିତି ହେଉଛି। ଆପଣ ବି ୟାକୁ ରିପେୟାର କରିପାରିବେ ନିଜେ। ଗୋଟେ ସିମ୍ପଲ୍ ଉପାୟ ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ସପ୍ଲାଇ ଦେଲାବେଳକୁ କେମିତି ଢାକ୍ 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 ଏ ଯେଉଁ ସାଉଣ୍ଡ ହେଉଛି। ଚାଲନ୍ତୁ ଆଉ ଖୋଲିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ୟାକୁ ଓପନ୍ କରୁଛି ତ ଇଏ ସିଧା ସିଧା ହିଁ ବାହାରି ଯାଉଛି। ଆକ୍ଚୁଆଲି ଇଏ ପ୍ରୋବ୍ଲେମ୍ ଦେଖନ୍ତୁ, ଇଏ ଆମର ବେରିଂ ପାଇଁ ଏ ପ୍ରୋବ୍ଲେମ୍ ଆମର ହେଇନଥାଏ। ଦେଖନ୍ତୁ, ଏ ବେରିଂ ଆମର ଭଲ ଅଛି। ଦେଖନ୍ତୁ, ଏ ବେରିଂ ଆମର ଭଲ ଅଛି। ଦେଖନ୍ତୁ, ଏଇଠି ଆପଣ ମାର୍କ କରନ୍ତୁ, ଏଇଟା ଗୋଟେ ଭଲ ଜିନିଷଟେ। ଦେଖନ୍ତୁ, ଏଇଠି ଆପଣ ମାର୍କ କଲେ ଦେଖିବେ ଇଏ ଆମର ବେରିଂ ଦ୍ୱାରା ଏ ସାଉଣ୍ଡ ହେଉନି, ଏଇଟା ଆମର ଏ କୋର୍ ଆ ଦେହରେ ଘଷି ହେଉଛି। ଦେଖନ୍ତୁ, ୟା ଦେହରେ ଆମର ଇଏ ଯେଉଁ ଗ୍ରେ କଲର୍ର, ଏଇଟା ଯେଉଁ ଆମର କଲର୍ ଯେଉଁଟା ଦିଆହେଇଛି, ଦେଖନ୍ତୁ ଏସବୁ ଏ ଜାଗା କେମିତି ଧଳା ହେଇଯାଇଛି। ଭଲ କି ମାର୍କ କଲେ ଜାଣିପାରିବେ। ଦେଖନ୍ତୁ, ଏ କୋର୍ କରରେ ବି ଦେଖନ୍ତୁ କେମିତି ଦାଗ ହେଇଛି କୋର୍ କରେ, ତାମାନେ ଆମର ଏ କୋର୍ଟା ଏ ରୋଟରରେ ଘଷି ହେଉଛି। ଦେଖନ୍ତୁ, ମୁଁ ମୁଁ ଏ କଏଲ୍କୁ ଟୋଟାଲ୍ କାଢ଼ି ଦେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍,
ଦେଖନ୍ତୁ, ମୁଁ ଆକୁ ଆ ଭିତରେ ଲଗାଉଛି, ତ ଆ ଭିତର ଗ୍ୟାପ୍ ହେଉଛି ଆମର 1 mm, 1 mmରୁ 1.5 mm ଭିତରେ ଗ୍ୟାପ୍। ମାନେ ଦେଖନ୍ତୁ, ଆପଣଙ୍କୁ ଜଣା ପଡ଼ିବ ନାହିଁ, ଯେମିତି ବହୁତ ବହୁତ ପତଳା ଗ୍ୟାପ୍ ଆ ଭିତରେ ଥାଏ, ଜାଣିଲେ? ତ ଇଏ କାହିଁକି ଏଇଟା ଆ ଦେହରେ ଘଷି ଯାଉଛି? ଇଏ ତ ଆଗରୁ ଆମର ଯେତେବେଳେ ନୂଆ ଫ୍ୟାନ୍ ଆମେ ଯେତେବେଳେ କିଣେ, ତ ସେତେବେଳେ ବି ତ କାହିଁ ଏମିତି ଘଷି ହୁଏନି, ତ ଏବେ କାହିଁକି ଘଷିଗଲା? ଏ ପ୍ରୋବ୍ଲେମଟା ତାର କ'ଣ, ଏଇଟା ଆଗ ବୁଝନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜାଗାରେ ଏ ପ୍ରୋବ୍ଲେମଟା ହେଉଛି ଏଇ ସାଫ୍ଟ ହିଁ ଏଇ ପ୍ରୋବ୍ଲେମ୍। ଦେଖନ୍ତୁ, ଏ ସାଫ୍ଟ ଆମର ଭଲକି ଯେତେବେଳେ ଦେଖିବେ, ଏଇ ଜାଗା ଦେଖନ୍ତୁ, ଏ ସାଫ୍ଟ ଆମର ଖାଇଯାଇଛି। ଏ ସାଫ୍ଟ ଆମର ଏ ବେରିଂରେ ଲାଗେ, ହେଲା, ଏ ବେରିଂରେ ଲାଗିକି ଥାଏ। ଏ ସାଫ୍ଟ ଯେତେବେଳେ ବୁଲେ ତ ଏଇଟା ଆମର ଖାଇଯାଇଛି। ଦେଖନ୍ତୁ, ଇଏ ଯେତିକି ଏରିଆ ଖାଇଛି ସେତିକି ଏରିଆ ସାଇଡ଼୍ ହିଁ ହେଇଯାଉଛି, ମାନେ ଆଧରେ ଲାଗିକି ରହୁନାହିଁ। ଯେତେବେଳେ ଫ୍ୟାନ୍ଟା ଆମର ବୁଲୁଛି ସେତିକି ଡିଷ୍ଟାନ୍ସ ଆମର ଆଡ଼କୁ ପେଲି ହେଇଯାଉଛି। କି ସାଫ୍ଟ ଯଦି ନ ଖାଇଥିବ, ଆପଣଙ୍କର ବେରିଂ ଖାଇଥିବ। ଯଦି ଆପଣଙ୍କ ଏ ପ୍ରୋବ୍ଲେମ୍ ହେଉଥିବ, ଆପଣ ଯେତେବେଳେ ଫ୍ୟାନ୍ କୋରକୁ ଖୋଲିବେ ଏବଂ ଦେଖିବେ, ତାକୁ ମାର୍କ କରିବେ, ଦେଖିବେ ସାଫ୍ଟ ଯଦି ଭଲ ଥିବ ତାହେଲେ ବେରିଂ ହିଁ ଆପଣଙ୍କ ଖାଇଥିବ, ତାହେଲେ ଏ ପ୍ରୋବ୍ଲେମ୍ ହିଁ ବାହାରିବ। ଆକୁ ଆପଣ କ'ଣ କରିପାରିବେ ନା, ଆପଣଙ୍କ ଏ ମାର୍କେଟରେ ମିଳିଯିବ ଏ ସାଫ୍ଟ, ଆପଣଙ୍କର ନୂଆ 40 ଟଙ୍କା ଭିତରେ ମିଳିଯିବ। ତ ଆପଣ ତାକୁ ଲେଦ୍ ମେସିନ୍ ନେବେ, ଏକଟାକ ଲେଦ୍ରେ କାଢ଼ିବେ ଏବଂ ଆଉ ଗୋଟେ ନୂଆ ସାଫ୍ଟ ପୁରେଇବେ, ଏଠୁ ଲିଡ୍ ପୁଣି ନୂଆ ବାହାର କରିବେ, ଆକୁ ଚଲେଇବେ, ହେଲା। ନହେଲେ ଆପଣଙ୍କୁ ଗୋଟେ ଉପାୟ ମୁଁ ବତାଉଛି। ଦେଖନ୍ତୁ, ଏ ସାଫ୍ଟ ଦେଖନ୍ତୁ, ଏ ଯେତିକି ଖାଇଛି, ଦେଖନ୍ତୁ, ଏଇ ସାଇଡ଼୍ଟା ଖାଇଯାଇଛି, ତ ଆପଣଙ୍କୁ ସେ ଦେଖାଉନଥିବ। ଦେଖନ୍ତୁ, ଏଇଠି ଆପଣଙ୍କୁ କ୍ଲିଅର୍ ଦେଖାଉଥିବ। ଦେଖନ୍ତୁ, ଏ ସାଫ୍ଟ ଆମର ଦେଖନ୍ତୁ, ଏ ଯେଉଁ ଗୋଟେ ଦାଗ ଦେଖାଯାଉଛି, ତାମାନେ ଏଇ ସିଧାରେ ହିଁ ଆମର ମାନେ ସାଫ୍ଟଟା ଥିଲା। ଏଇଠୁ ଯେଉଁ ଗାଢ଼ ହେଇଯାଇଛି ଟିକେ, ଏତିକ ଏରିଆ ଆମର ଖାଇଯାଇଛି। ଏକର ଦେଖନ୍ତୁ, ଏକର ବେଶୀ ଖାଇନାହିଁ, ଏଇ ଫାଳଟା ଆମର ହିଁ ଖାଇଯାଇଛି। ଦେଖନ୍ତୁ, ଏଇ ଫାଳ ଏତିକ। ତ ଏ ଜାଗାରେ ଆମେ ସାଫ୍ଟ ନ ଚେଞ୍ଜ କରିକି ଆମେ ୟାକୁ କେମିତି ପୁଣି ଚଲେଇ ପାରିବା, ତ ସେ ଏ ଭିଡ଼ିଓରେ ଆମେ ଏଇଆ ହିଁ ଜାଣିବା। ଏବଂ ଏଇ ଯୋଗୁଁ ଆମେ ଯେତେବେଳେ ଫ୍ରି ବୁଲେଇଲେ ତ ଇଏ ଆମର ବେରିଂ ଠିକ୍ ଥିବାରୁ ଆମର ହାତରେ ଠିକ୍ ବୁଲିଲା। ଯେତେବେଳେ ଆମର କ'ଣ ହେଉଛି ନା ଲାଇନ୍ ଦେଉଛେ, ତ ଆମର ଇଏ ମ୍ୟାଗ୍ନେଟ୍ ହେଉଛି, ଏ ଯେଉଁ କୋର୍ଟା ଆମର ମ୍ୟାଗ୍ନେଟ୍ ହେଉଛି। ଯେତେବେଳେ ଆମର ଇଏ ବୁଲଉଛି ୟାକୁ, ତ ଇଏ ଗୋଟେ ଫାଳ ଟାଣି ହେଇଗଲା ବେଳକୁ ଗୋଟେ ଫାଳ ସେଇ ଫାଳଟା ବାଜୁଛି, ବୁଝିପାରିଲେ ନା ନାହିଁ? ଏ ଯେଉଁ ଜିନିଷଟା ଦେଖନ୍ତୁ, ଏଇ ଫାଳଟା ଟିକେ ବେଶୀ ହେଇଯାଇଛି। ଆମର ଯେଉଁଟା ରାଉଣ୍ଡ ଥାଏ ପୁରା, ଯେତେବେଳେ ଟିକେ ଜଷ୍ଟ ସୂତାଏ ଖାଇଯାଇଛି, ଆ ଭିତର ଗ୍ୟାପ୍ 1 mm ନା, ତେଣୁକରି ଇଏ ଟିକେ 1 mm ଆଡ଼କୁ ଘୁଞ୍ଚି ଯାଉଛି ଏବଂ ଆ ଦେହରେ ଲାଗିକି ବାଜୁଛି। ଏଥର ବୁଝିପାରିଲେ ତ? କ୍ଲିଅର? ଯଦି ବି ଆପଣ ନ ବୁଝିପାରିବେ, ଯେଉଁ ଭିଡ଼ିଓରେ ବି ଆପଣ ନ ବୁଝିପାରିବେ, ଯେଉଁ ପାର୍ଟଟା ବି ନ ବୁଝିପାରିବେ, ଆପଣ ଭିଡ଼ିଓଟିକୁ ଆଉ ଥରେ ରିପିଟ୍ କରି ଦେଖନ୍ତୁ, ନହେଲେ ନାହିଁ ଆପଣ କମେଣ୍ଟ କରନ୍ତୁ ଯେ କେଉଁ ଜିନିଷଟା ଜାଣିପାରୁନାହାନ୍ତି ଆଉ କ'ଣ ବି ଜାଣିପାରୁନାହାନ୍ତି, ହେଲା। ତା ଉପରେ ମୁଁ ଆପଣଙ୍କୁ ଭିଡ଼ିଓରେ କମେଣ୍ଟରେ ରିପ୍ଲାଏ ଦେବି, ନହେଲେ ମୁଁ ଭିଡ଼ିଓ କରି ଆପଣଙ୍କୁ କ୍ଲିଅର ବୁଝେଇବାକୁ ଚେଷ୍ଟା କରିବି, ହେଲା। ତ ଆକୁ ଏ ଜାଗାକୁ ଆମେ କ'ଣ କରିବା ନା, ଦେଖନ୍ତୁ ଏଇଟା ହେଉଛି ଆମର ହେଲା ନିଆଣ, ଯେଉଁଟା ଆମର ଛେଣି କହନ୍ତି। ତ ଆ ସାହାଯ୍ୟରେ ମୁଁ କ'ଣ କରିବି ନା, ଏ ଜାଗାକୁ ଦାଗ କରିଦେବି, ମାନେ ଏ ଜାଗାକୁ ଟିକେ ଟିକେ ପଞ୍ଚିଂ କରିଦେବି, ହେଲା। ପଞ୍ଚିଂ କଲେ ତା ଦ୍ୱାରା ଏ ଯେଉଁ ଜାଗାଟା କଟିବ ସେ ଜାଗାରୁ ଟିକେ ବାହାରି ଯିବ, ତାମାନେ ମୋତେ ଆରି ଲେବୁଲର ଟିକେ ଟିକେ ଦାଗ କରିବାର ଅଛି, ହେଲା। ତ ସେଇ ହିସାବରେ ଆପଣ କ'ଣ କରିବେ ନା, ଏ ଛେଣି ନେବେ ଏବଂ ମାର୍ତୁଲ ନେବେ। ବେଶୀ କରିବେନି, ବେଶୀ କଲେ ଆପଣଙ୍କ ବେରିଂରେ ଯିବନି, ପୁଣି ବହୁତ ହଇରାଣ ହେବେ। ହଁ, ତ ଆକୁ ଏମିତି ଦାଗ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ ଏ ଜାଗାରେ ମୁଁ କେମିତି ଆକୁ ପଞ୍ଚିଂ କରିଦେଇଛି, ଦେଖନ୍ତୁ ଏ ଜାଗାକୁ ମୁଁ କେମିତି ପଞ୍ଚିଂ କରିଦେଇଛି ଛେଣି ସାହାଯ୍ୟରେ। ତ ଆପଣ ବି ଏମିତି ପଞ୍ଚିଂ କରିପାରିବେ। ଯଦି ବି ଆପଣ ତାପରେ ଆକୁ କ'ଣ କରୁଛନ୍ତି ନା, ଆପଣ ଲଗାଉଛନ୍ତି, ଯଦି ଏଇଟା ତା ଭିତରକୁ ଯାଉନି, ତ ଆକୁ ଟିକେ ଫାଇଲ୍ ମାରିଦେବେ, ଆଉ ଜଷ୍ଟ ଟିକେ ଫାଇଲ୍ ମାରିଦେଲେ ଇଏ ଆମର ପୁଣି ତା ଭିତରକୁ ପଶିଯିବ। ତ ଖୋଲା ହେଇଛି ଯେତେବେଳେ ଫ୍ୟାନ୍ରେ ମଧ୍ୟ ଏ ବେରିଂରେ ଟିକେ ଗ୍ରୀସିଂ ଦେଇଦେବା, ତ ଏ ଗ୍ରୀସ୍ ଶୁଖିଯାଇଛି। ତ ଏବେ ଦେଖନ୍ତୁ ଆମେ ଆକୁ ଫିଟିଂ କରିବା। ଏବେ ଚାଲନ୍ତୁ ଦେଖିବା ଯାଉଛି କି ନାହିଁ ଠିକ୍ସେ। ଫ୍ରେଣ୍ଡସ୍ ଏତେ ଦାଗ କରିକି ମଧ୍ୟ ଇଏ ଆ ଦେହରେ ଫ୍ରିରେ ପଳାଉଛି, ତାମାନେ ଆମର ଏ ବେରିଂ ବି ଚେଞ୍ଜ କରିବାକୁ ପଡ଼ିବ। ଏ ବେରିଂ ବି ଖାଇଛି। ଯେମିତି ସାଫ୍ଟ ଅଗ ଆମର ଘଷି ହେଇଯାଇଥାଏ, ସେମିତି ବେରିଂ ଭିତର ବି ଘଷି ହେଇଯାଇଛି। ତ ଏ ଜାଗାରେ ବି ଆମେ ଗୋଟେ ନୂଆ ବେରିଂ ୟୁଜ୍ କରିବା, ହେଲା। ଆକୁ ଖୋଲିକି ଆ ଦେହରେ ମଧ୍ୟ ଟିକେ ଗ୍ରୀସ୍ ଦେଇଦେବା, କାରଣ ନୂଆ ବେରିଂ ଯେଉଁ ଆସିଥାଏ ତା ଦେହରେ ବହୁତ ଗ୍ରୀସ୍ ଠିକ୍ସେ ନଥାଏ। ଆପଣ ବି ଯେତେବେଳେ ନୂଆ ବେରିଂ ବସାଉଛନ୍ତି ତା ଦେହରେ ଟିକେ ଏକ୍ସଟ୍ରା ଗ୍ରୀସ୍ ଦେଇଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଫ୍ୟାନ୍ ମଧ୍ୟ ଟିକେ ଲଙ୍ଗ ଲାଷ୍ଟିଂ ରହିବ। ଏ ବେରିଂ କି ଫାଷ୍ଟ ଚାଲନ୍ତୁ ଆମେ କାଢ଼ିବା, ହେଲା। ବେରିଂ କାଢ଼ିବା ପାଇଁ ତାର ପୁଲର, 1 ନମ୍ବର ପୁଲର ମିଳୁଛି ଆପଣଙ୍କୁ, ଇଏ 100 ଟଙ୍କା ଭିତରେ ମିଳିଯିବ। ତ ପୁଲରକୁ ଫାଷ୍ଟ ଆପଣ ଏମିତି ପୁରେଇବେ, ତାର ଏମିତି ଗୋଟେ ପାତ ଥାଏ, ତ ଏ ପାତଟା ମୋର ହଜିଯାଇଛି, ତ ଏ ଜାଗାରେ ମୁଁ ଏ ଟୁଇଜରକୁ ଦେଇଦେଉଛି। ଦେଖନ୍ତୁ ଟୁଇଜରକୁ ଦେଇକି ଆପଣ ଯେତେବେଳେ ଆକୁ ବୁଲେଇବେ ତ ଇଏ ବେରିଙ୍ଗକି ଟେକିଦେବ। ଦେଖନ୍ତୁ ଫ୍ରେଣ୍ଡସ୍ କେତେ ସହଜରେ ବେରିଂ ବାହାରି ଆସିଲା। ଆପଣ ବି ବେରିଙ୍ଗକି ଏମିତି କାଢ଼ିପାରିବେ। ତ ଫ୍ରେଣ୍ଡସ୍ ବେରିଙ୍ଗକି ଲଗାଇବାକୁ ଗୋଟେ ସୁବିଧା ଉପାୟ ଆପଣଙ୍କୁ ବତାଉଛି। ତ ଫାଷ୍ଟ ସ୍ପ୍ରିଙ୍ଗ ଦେଇଦେବେ, ତାପରେ ବେରିଂ ଦେଇକି ଆକୁ ଯେତେବେଳେ ଆପଣ ମାର୍ତୁଲ ସାହାଯ୍ୟରେ ବାଡ଼େଇବେ ତ ଇଏ ଭିତରକୁ ପଶିଯିବ ବହୁତ ସହଜରେ। ଦେଖନ୍ତୁ, ତାପରେ ଚାଲନ୍ତୁ ଆମେ ଆକୁ ଫିଟିଂ କରିବା।
ତାପରେ ରୋଟରକୁ ଦେବା। ତାପରେ ଏହାକୁ ସମାନ ଭାଗରେ ଭିଡ଼ିବେ।
ତ ଫ୍ରେଣ୍ଡସ୍ ଇଏ ଆମର ଏବେ ଭିଡ଼ା ହେଇଗଲା। ଏବେ ଚାଲନ୍ତୁ ଆମେ ଆକୁ କନେକ୍ସନ୍ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ଏବେ ଆମର ଏ ପୁରା ଫ୍ରିରେ ବୁଲିଲା ଏବଂ କୌଣସି ବି ସାଉଣ୍ଡ ନାହିଁ ଏବଂ ସ୍ପିଡ଼ ବି ହେଲା। ଦେଖିଲେ ତ? ତ ଫ୍ରେଣ୍ଡସ୍ ଆପଣ ବି ଏମିତି ଆପଣଙ୍କର ଫ୍ୟାନ୍ରେ ଯଦି ଏମିତି ପ୍ରୋବ୍ଲେମ୍ ଥିବ, ସାଫ୍ଟ ପ୍ରୋବ୍ଲେମ୍ ଥିବ, ତ ଆପଣ ଏହାକୁ ବହୁତ ସହଜରେ ରିପେୟାର କରିପାରିବେ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଏକ ଲାଇକ୍ କରିବେ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ।